ଇଏ ସାରଣା ଗ୍ରାମର ମା ଚମ୍ପାବତୀ ପୀଠରେ ଆଜିକି 1978 ମସିହାରୁ ଏ ମେଳଣଟି ଆରମ୍ଭ ହୋଇଯାଇଛି। ଇଏ ନିଆଳି ଥାନା ଅଧିକାରୀ ଜଣେ ଥିଲେ। ସିଏ ଏ ଅଞ୍ଚଳର ଯେତେକ କେସ୍ କାସ୍, ଯେତେକ ସବୁ ଭଲ ମନ୍ଦ, ଇଏ ଠାକୁରଙ୍କ ପୀଠରେ ବସିକିରି ସବୁ କେସ୍ ଗୁଡ଼ା ସେ ସମାଧାନ କରୁଥିଲେ। ତାଙ୍କ ସମୟରେ ସମସ୍ତ କେସ୍ ଏଠି ସୁରୁଖୁରୁରେ ସମାଧାନ ହେଇଯାଉଥିବାରୁ ସିଏ ମାଆଙ୍କ ପୀଠରେ ଗୋଟେ କିଛି ଗୋଟେ ମେଳଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ। ଆମ ଗ୍ରାମବାସୀମାନଙ୍କୁ ଡକାଇ କହିଲେ ଯେ ମାଆଙ୍କ ପୀଠରେ ସବୁ ଜାଗାରେ ଦୋଳପତ୍ର ଆଣିକି ଏଠି ଗୋଟେ ମେଳଣ କରାଯାଉ, ଯେହେତୁ ମାଆଙ୍କର କିଛି ଆଶୀର୍ବାଦ ଅଛି, ଏଠି ମୁଁ ବହୁତ କେସ୍ ଗୁଡ଼ା ସମାଧାନ କରିଛି। ତେଣୁ ସେଇ ଦିନଠାରୁ ଏ ଗାଁ ବାଲାଙ୍କର ସମାଧାନରେ ଆଜି ଆଶୀର୍ବାଦରେ ମାଆଙ୍କ ଠାରୁ ମେଳଣ ଚାଲିଛି। ଆଜିକି 40 48 ବର୍ଷ ହେଲା ଚାଲିଛି। ଆଜି ଆମେ ପ୍ରତିବର୍ଷ ଆମେ ଥାନାର ଅଧିକାରୀମାନଙ୍କୁ ଡାକନ୍ତୁ, ତାଙ୍କ ପରାମର୍ଶରେ ଏଠି ମେଳଣ ହୁଏ, ସେମାନେ ଆମକୁ ସହଯୋଗ କରନ୍ତି। ଆଜି ଆମର ଥାନା ଅଧିକାରୀଙ୍କୁ ଆମେ ଡାକିଥିଲୁ। ସିଏ ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ କଲୁ। ସେ ବୈଠକରେ ଆମର ଯାତ୍ରା ଏ ଯେଉଁ ମେଳଣ ପାଇଁ କେମିତି ସହଯୋଗ କରାଯିବ, ଶାନ୍ତି ଶୃଙ୍ଖଳାରେ କରାଯିବ, ଲୋକମାନେ ଭଲରେ ଆସି ଭଲରେ ଫେରିବେ, ସେସବୁ ନେଇକରି ଆମେ ଆମର ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଡାକିକିରି ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ।
ଆଜି ଆମର ପ୍ରସ୍ତୁତି ବୈଠକ ଥିଲା। ଏଇ ପ୍ରସ୍ତୁତି ପୋଲିସ ମେଳନର ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରିଥିଲେ ଆମର ଥାନାର ଭାରପ୍ରାପ୍ତ ଅଧିକାରୀ ମାନନୀୟ ବିଜୟ କୁମାର ମଲ୍ଲିକ ମହୋଦୟ। ଆମ ଗ୍ରାମର ସମସ୍ତ ମୁରବୀ ଉପସ୍ଥିତ ଥିଲେ। ଏଇ ଯେଉଁ ମେଳନ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେ ସମ୍ବନ୍ଧରେ ସବିଶେଷ ଆଲୋଚନା ହେଇଥିଲା। ଏଠି 8ଟି ଦୋଳ ନିମନ୍ତ୍ରଣ ହୁଅନ୍ତି। ଛୋଟା ଗୋପୀନାଥ, ମଦନ ମୋହନ, ଶ୍ରୀକୃଷ୍ଣ, ଏମିତି 8 ଦୋଳ ଆସନ୍ତି। 26 ତାରିଖ ସନ୍ଧ୍ୟା ରାତିରେ ଆସି ପହଞ୍ଚିବେ, 27 ତାରିଖ ଭୋର ଭୋରୁ। ଏହା ତାପରେ ସେ ସନ୍ଧ୍ୟାରେ ଲଉଡ଼ି ଖେଳ ହେବ, ଦୋଳ ମେଳନ ଚାଲିବ। 27ରୁ 31 ପର୍ଯ୍ୟନ୍ତ ଯାତ୍ରା, ଦୁର୍ଗାଶ୍ରୀ ଯାତ୍ରା ଅପେରା ପଡ଼ିବ। ଏଠି ଏ ଅଞ୍ଚଳର ଲୋକମାନେ ବହୁ ଧୁମଧାମରେ ଏହାକୁ ପାଳନ କରନ୍ତି। ବହୁତ ଜନସମାଗମ ହୁଏ ଏବଂ ସେଥିପାଇଁ ଆବଶ୍ୟକୀୟ ଯାହା ପୋଲିସ ପ୍ରଶାସନର ଯାହା ସହଯୋଗ ଆଜ୍ଞା ଏଠି ଆମକୁ ବଚନ ଦେଲେ, ସେ ଆମକୁ ସହଯୋଗ କରିବେ। ଯେଉଁଭଳି ଭାବରେ ସହଯୋଗ ଆମେ ତାଙ୍କ ପାଖରୁ ଚାହିଁବୁ, ସେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏତଦ୍ ବ୍ୟତୀତ ସାର୍ଙ୍କର ବହୁତ ଆଧ୍ୟାତ୍ମିକ କଥା ଆମ ମନକୁ ଛୁଇଁଲା। ଆଜି ଏଠି ଆମକୁ ସେ ଇମୋସନାଲି ବହୁତ ଆଧ୍ୟାତ୍ମିକ କଥା କହିଲେ, ଯେଉଁଟାକି ଆମେ ସମସ୍ତେ ନୀରବ ହେଇଗଲୁ ସାର୍ଙ୍କ କଥାରେ। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଭାବନା ଥିଲା, ସେ ଆମ ଅନୁଷ୍ଠାନକୁ ଆମେ ଅନୁଭବ କରୁଛୁ ଯେ ସେ ବହୁ ମାତ୍ରାରେ ସହଯୋଗ କରିବେ ଏବଂ ଆମକୁ ନିଶ୍ଚିତ ଭାବରେ ତାଙ୍କ ପ୍ରେରଣାରେ ଆମେ ପ୍ରେରିତ ହୋଇ ଆମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବୁ।